ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ରାମନାଗୁଡ଼ାଠାରେ ସିପିଏଲ୍ ଏମଏଲ ଲିବରେସନର ଜିଲ୍ଲା କମିଟି ବୈଠକ 3/11/2020 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା, ବିଭିନ୍ନ ଶ୍ରମିକ ସଂଗଠନ ମାନଙ୍କ ତରଫରୁ ରାୟଗଡ଼ାଠାରେ ଗଣ କନଭେନସନ କରାଯିବ। ନଭେମ୍ବର 5 ତାରିଖରୁ ଡିସେମ୍ବର 5 ପର୍ଯ୍ୟନ୍ତ ସଭା ସଚେତନ କରିବା। ନଭେମ୍ବର 26, 11/2020 ସର୍ବ ଭାରତୀୟ ଧର୍ମଘଟ ଓ ହଡ଼ତାଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।